କାଠ ଚୁଲିରେ ଗରମ ତେଲ ବସାଇ ଗରମ ଗରମ ଛାଣୁଛନ୍ତି ବରାକୁ ଆଳୁଚପ। ଛଣା ହେଉ ହେଉ ଗରମ ବରା ଆଳୁଚପ ଖାଇବାକୁ ଗ୍ରାହକଙ୍କର ଲାଗିଛି ଲମ୍ବା ଲାଇନ୍। ଏମିତିକି କଡ଼େଇରୁ ବାହାରିବା ପୂର୍ବରୁ ମଥୁ ଭାଇଙ୍କ ବରା ଆଳୁଚପ ଖାଇବାକୁ ସନ୍ଧ୍ୟାରେ ଲାଗୁଛି ପ୍ରବଳ ଭିଡ଼। କିନ୍ତୁ ଛଣାଛଣି କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ହଁ ଆଜ୍ଞା, ବୟସ 20 ବର୍ଷ ହେବା ବେଳକୁ ଡାହାଣ ହାତ ମାଂସପେଶୀୟ ଦୁର୍ବଳ ହେବାରୁ ଗୋଟେ ହାତ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଥିଲା। କିନ୍ତୁ ଗୋଟିଏ ହାତ ଦିବ୍ୟାଙ୍ଗ ହୋଇଯାଇଥିଲେ ମଧ୍ୟ ହାର ମାନି ନାହାନ୍ତି। ଦୋକାନ କରି ପରିବାର ଚଳାଉଛନ୍ତି, ନିଜ ଲୋକଙ୍କ ପେଟରେ ଦାନା ଯୋଗାଉଛନ୍ତି।
ମୋର ଡାହାଣ ହାତଟି ଆଜ୍ଞା ଦିବ୍ୟାଙ୍ଗ ହେଇଯାଇଛି। ମୁଁ 20-25 ବର୍ଷ ହେଲାଣି ଏ କାମ କଲାଣି। ମୁଁ ବାହାର ଦୋକାନରେ କାମ କରୁଥିଲି। ବର୍ତ୍ତମାନ ନିଜେ ଗୋଟେ ହେଉଛି ମାନେ ଏ ଲକଡାଉନ୍ ଏବେ ହେବାରୁ ଲକଡାଉନରେ ମୁଁ ଏବେ ଗୋଟେ ନିଜେ ଦୋକାନ କରିଛି। ଆଉ ଆଜ୍ଞା, ମୁଁ ଯାହାହେଲେ ବି ସୁଦ୍ଧା ପରିବାର ପୋଷଣ କରିବା ପାଇଁ ପଡ଼ିବ। ତେଣୁକରି ମୁଁ ସେଇଠୁ କଷ୍ଟ କଷ୍ଟ ଇଏ ଛଣାଛଣି କରିକି ମୁଁ ଲୋକମାନଙ୍କୁ ବେପାର ବଟା କରିକି ହେଉଛି ଚଳୁଛି ଆଉ।
ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଣ୍ଡିକି ପଞ୍ଚାୟତ ମାଣ୍ଡିକି ଗ୍ରାମର ମଥୁରାନନ୍ଦ ରଥ। ଗାଁରେ ଡାକନ୍ତି ମଥୁ ଭାଇ। କିନ୍ତୁ ଭଗବାନ 20 ବର୍ଷ ହେବା ବେଳକୁ ଡାହାଣ ହାତଟି ମାଂସପେଶୀୟ ଦୁର୍ବଳ ହେବାରୁ ଗୋଟେ ହାତ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଥିଲା। କିନ୍ତୁ ଘର ଲୋକଙ୍କ ପେଟରେ ଆହାର ମୁଠେ ଦେବା ପାଇଁ ନିଜ ଗାଁ ଛକରେ ଏକ ଭଙ୍ଗା ନୁଆଣିଆ ଚାଳ ଛପର ଘରେ ଛଣାଛଣି ଦୋକାନ କରିଛନ୍ତି। ମଥୁରା ଭାଇ ହାତରେ ଏମିତି ଯାଦୁ ରହିଛି ଯେ ସୁଆଦିଆ ବରା ଆଳୁଚପ ଛାଣୁ ଛାଣୁ ନେଇ ଯାଆନ୍ତି ଗ୍ରାହକ।
ମଥୁ ମଉସା ଆମର ଦିବ୍ୟାଙ୍ଗ ହୋଇ ମଧ୍ୟ ସୁସ୍ୱାଦୁ ଭୋଜନ ବି ଦେଇପାରୁଛନ୍ତି ଯେ ଖଣ୍ଡମୂଳ ଯେତକ ଆସୁଛନ୍ତି ଖାଇବା ପାଇଁ, ଏ ଗୋଟେ ହାତ ଅକାମୀ ହେବା ପାଇଁ ସରକାର ଅନୁଦାନ କିଛି ନାହିଁ। ଏକମାତ୍ର ଭତ୍ତା ସହାୟତା 700 ଟଙ୍କା ପାଉଛନ୍ତି। ତା ବ୍ୟତୀତ ଆଉ ସରକାର ଅନୁଦାନ କିଛି ନାହିଁ। ଘର ଖଣ୍ଡେ ଯଦି ପାଆନ୍ତା, ଆମେ ଉପକୃତ ବି, ମାଣ୍ଡିକି ବାସିନ୍ଦା ଉପକୃତ ହୁଅନ୍ତୁ।
ସମୟ ବଢ଼ିବା ସହ ପରିବାର ଚଳାଇବା କଷ୍ଟକର। ସ୍ଥାନୀୟ ଲୋକେ ଦାବି କରିଛନ୍ତି, ଦିବ୍ୟାଙ୍ଗ ମଥୁରାନନ୍ଦଙ୍କୁ ସରକାରୀ ତରଫରୁ ସହାୟତା ମିଳିଲେ ସେ ଆଗକୁ ଯାଇପାରିବେ।
ଆମ ଗ୍ରାମର ଯେଉଁ ମଥୁରା ଭାଇ, ସେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି। ପିଲାଟି ବେଳରୁ ମୁଁ ଜାଣିଛି ତାଙ୍କ ହାତ ବହୁତ ଦୁର୍ବଳ। ଆଜିକି 20-25 ବର୍ଷ ହେଲା ମୁଁ ଦେଖି ଆସୁଛି ଯେ ସେ ଗାଁରେ ବରା ପିଆଜି ଦୋକାନ ଖଣ୍ଡେ କରିକି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରଙ୍କ ତରଫରୁ କେବଳ 700 ଟଙ୍କା ବ୍ୟତୀତ ତାଙ୍କ ଅନ୍ୟ କିଛି ସାହାଯ୍ୟ ମିଳୁନାହିଁ। ଯଦି ସରକାରଙ୍କ ତରଫରୁ ତାକୁ କିଛି ଅଲଗା ବାଟରେ ଆର୍ଥିକ ସାହାଯ୍ୟ ମିଳନ୍ତା, ହୁଏତ ତା ପରିବାରକୁ ସେ ସୁରୁଖୁରୁରେ ରଖିପାରନ୍ତା।
ଅନେକ ସମୟରେ ଦେଖାଯାଏ, କାମ ମିଳୁନି କହି ସୁସ୍ଥ ମଣିଷ ମାଗିଯାଚି ଖାଏ, ନହେଲେ ଆଉ କ'ଣ କରେ। କିନ୍ତୁ ମଥୁରାନନ୍ଦ ଦିବ୍ୟାଙ୍ଗ ହେଲେ ମଧ୍ୟ ସକାଳୁ ରାତି ପର୍ଯ୍ୟନ୍ତ ସଂଘର୍ଷ କରୁଛନ୍ତି। ପରିବାର ଚଳାଇବା ପାଇଁ ଦିବ୍ୟାଙ୍ଗ ହାତରେ ଛାଣୁଛନ୍ତି ଆଉ ସମାଜ ପାଇଁ ସେ ଏକ ଉଦାହରଣ ସାଜିଛନ୍ତି।
ଦିବ୍ୟାଙ୍ଗ ସେ କିନ୍ତୁ ଦୁର୍ବଳ ନୁହେଁ, ସେ ଅସହାୟ ସେ କିନ୍ତୁ ଆଶାହୀନ ନୁହେଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ମାଣ୍ଡିକି ପଞ୍ଚାୟତ ମାଣ୍ଡିକି ଗ୍ରାମର ମଥୁରାନନ୍ଦ ରଥ ବୟସ 20 ବର୍ଷ ହେଲା ବେଳକୁ ମାଂସପେଶୀୟ ଦୁର୍ବଳ ହୋଇକିରି ଡାହାଣ ହାତଟି ସମ୍ପୂର୍ଣ୍ଣ ଅକାମ ହୋଇଯାଇଥିଲା। କିନ୍ତୁ ପରିବାର ପ୍ରତିପୋଷଣ କରିବା ପାଇଁ ସେ ନିଜ ଗାଁ ଛକରେ ସୁସ୍ୱାଦୁ ଭୋଜନାଳୟଟି ଖୋଲିଥିଲେ, ଯାହାକି ସେଇଥିରୁ ଯେତିକି ଇନକମ୍ ହେଉଛି ସେଥିରେ ପରିବାର ଚଳିବା କଷ୍ଟକର ହେଉଛି। ସରକାରୀ ସହାୟତା କହିଲେ କେବଳ 700 ଟଙ୍କା ଭତ୍ତା। ସ୍ଥାନୀୟ ଲୋକ ସେ ମଧ୍ୟ ଦାବି କରିଛନ୍ତି, ଯଦି ତାଙ୍କୁ ସରକାର ତରଫରୁ ଆଉ କିଛି ପ୍ରୋତ୍ସାହନ ଦିଆଯାଏ, ତାହେଲେ ତା ଆଗାମୀ ଜୀବନ ସହିତ ପରିବାର ଖୁସିରେ ଚଳିବେ। ଅସ୍ତରଙ୍ଗ ମାଣ୍ଡିକିରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।